ସ୍ଥାନୀୟ ମହତପଲ୍ଲୀ ଗ୍ରାମରେ ଗଢ଼ି ଉଠୁଥିବା ତଥା ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ କ୍ୟାପିଟାଲ ଇଞ୍ଜିନିୟରିଂ କଲେଜର ଆଜି ତାର 14ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। Report, Odisha digital news.
ମୁଁ doctor Sunita Sarangi, professor, civil engineering department, simultaneously ମୁଁ ଟିଏନ୍ପିର director, so training and placement officer at Capital Engineering College. Last 2 days ହେବ ଆମର ଇଭେଣ୍ଟ ଚାଲିଛି, କଲଚରାଲ୍ ଇଭେଣ୍ଟ, 15 ମେରୁ 16 ମେ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଅଲରେଡ଼ି ମୁଁ କହିସାରିଛି, ଆମର ଯେହେତୁ କଲଚରାଲ୍ ଆନୁଆଲ୍ ଇଭେଣ୍ଟ, ତ ଏଥିରେ ଆମର more than 1,000 students involve ଥିଲେ। କଲଚରାଲ୍ ୱିଥ୍ ଆପଣଙ୍କର କଲଚରାଲ୍ ନାଇଟ୍ ବି ରହିଛି, ପିଲାଙ୍କର ବି ବହୁତ ସାରା ଇଭେଣ୍ଟ ଆମର ରହିଛି। ଆଉ ବେସିକାଲି ଫୋକସ୍ ଅଛି ଆମ ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠରେ ହଉ, ସାଠରେ ହଉ, ସବୁଥିରେ ଆଗକୁ ବଢ଼ିବେ, ନମ୍ବର ୱାନ୍ ହେଇକି ରହିବେ। ଆଉ ବେସିକାଲି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ରହିଛି ଲକ୍ଷ୍ୟ, ଏଆଇ ଉପରେ ବେଷ୍ଟ ହେବ ଇଣ୍ଡିଆ। ସୋ ଆମେ ଏବେ ଏଇ ସେମିଷ୍ଟାରଠୁ ଆମେ ସବୁ ପିଲାଙ୍କୁ ଭର୍ଚୁଆଲି ହଉ ଆଉ କମ୍ପଲସରି ହଉ, ସମସ୍ତଙ୍କୁ ଆମେ ଏଆଇ ଟ୍ରେନିଂ ଉପରେ, ଏଆଇ ବେସିକାଲି ଉପରେ ଆମେ ପିଲାଙ୍କୁ ଅବଗତ କରିବାକୁ ଚାହୁଁଛୁ। ଲାଷ୍ଟ 2 ଇୟର୍ସ ଭିତରେ ଆମର ଯେତିକି ବି ପିଲାମାନେ ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କ ପାଇଁ ବି ସ୍କୋପ୍ ଅଛି। ସେମାନେ ଯଦି ଆସିବେ, 6 ମନ୍ଥସର ଟ୍ରେନିଂ ନେଇକି ଆମ କଲେଜରେ ସାର୍ଟିଫିକେଟ୍ ପାଇପାରିବେ। ତ ଏଆଇକୁ ଆମେ ବେସିକାଲି ଏମ୍ଫାସିସ୍ ଦେଉଛୁ। ଏଇ ବର୍ଷଠୁ ଆମର ଷ୍ଟାର୍ଟ ହେଇଛି। Thank you.
ପଚାରିବେ କିଛି?
ଆପଣଙ୍କ ପରିଚୟଟା?
ମିଷ୍ଟର ଅଚ୍ୟୁତାନନ୍ଦ ମିଶ୍ର, ଏମ୍ବିଏ ଡିପାର୍ଟମେଣ୍ଟର ଏଚ୍ଓଡି। ଆମର ଆନୁଆଲ୍ ଫଙ୍କସନ୍ 15 ଆଉ 16 ତାରିଖ ଦିନ ଅନୁଷ୍ଠିତ ହୋଇଯାଉଛି, ବର୍ତ୍ତମାନ ଚାଲିଛି। ଆମର ଷ୍ଟାର୍ଟ ହେଇଥିଲା 15, ଡେ ୱାନ୍ ଥିଲା, ଆଜି ହେଉଛି ଡେ ଟୁ। ଆମର ଡେ ୱାନ୍ରେ ପ୍ରଫେସର ଅଶୋକ କୁମାର ମହାପାତ୍ରଜୀ, ଯିଏକି ଏମ୍ସ ଡାଇରେକ୍ଟର ଦିଲ୍ଲୀର, ସେ ବର୍ତ୍ତମାନ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକି। ଏବଂ ଆମର ଆସିଥିଲେ ପାଣିଗ୍ରାହୀ ସାର୍, ସେ ଆସିଥିଲେ ଆକ୍ଚୁଆଲି ଆମର ଚିଫ୍ ସ୍ପିକର ହେଇକରି, ଯିଏକି ନାଲକୋର ଏକ୍ସ ଡାଇରେକ୍ଟର, ସିଆଇଏଲ୍ ମଧ୍ୟ ଏକ୍ସ ଡାଇରେକ୍ଟର ଥିଲେ। ଅଶ୍ୱିନ କୁମାର ରଥାଜୀ, ସେ ହେଉଛନ୍ତି ବାଟୋଇ ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ଼ର ଆକ୍ଚୁଆଲି ସେ ହେଉଛନ୍ତି ଓନର୍ ବା ପ୍ରମୋଟର। ସେ ବି କାଲି ଆସିଥିଲେ ଆମର ଡେ ୱାନ୍ରେ ଆମର ଇନାଗୁରାଲ୍ ଫେଷ୍ଟିଭାଲକୁ ଇନାଗୁରେଟ୍ ଆକ୍ଚୁଆଲି କରିବା ପାଇଁ। ଏବଂ ସମସ୍ତେ ସେମାନେ ତାଙ୍କର ଭାଷଣରେ ଯାହା କହିଛନ୍ତି, ତା ଭିତରେ ଆକ୍ଚୁଆଲି ଅଶୋକ ମହାପାତ୍ରଜୀ ହୋଲିଷ୍ଟିକ୍ ଲାଇଫ୍ ଉପରେ ବେଶୀ ଧ୍ୟାନ ଦେଇଥିଲେ। ପିଲାଙ୍କର ସାମଗ୍ରିକ କେମିତି ବିକାଶ ହେଇପାରିବ, ସେ ବିଷୟରେ ଅଧିକା ଧ୍ୟାନ ଦେଇଥିଲେ। ଆଉ ଇଣ୍ଡଷ୍ଟ୍ରି ଲିଡର ଯିଏ ଆସିଥିଲେ ପାଣିଗ୍ରାହୀଜୀ, ସେ ପିଲାଙ୍କର ଇଣ୍ଡଷ୍ଟ୍ରି ସେମିତି କେମିତି ଅଧିକା ଲିଡରସିପ୍ ନେଇପାରିବେ, ମୋଟିଭେସନ୍, କମ୍ୟୁନିକେସନ୍ ଉପରେ ସେ ଅଧିକା ଆକ୍ଚୁଆଲି ଏମ୍ଫାସାଇଜ୍ କରିଥିଲେ। ପିଲାଙ୍କୁ ଆମର ସେୟାରିଂ କରି ତାଙ୍କର।